କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ଅଞ୍ଚଳରେ ଦୀର୍ଘ ବର୍ଷ ହେବ ଛେଳି ଚୋର ଛେଳି ଚାଷୀମାନଙ୍କର ନିଦ ହଜାଇ ଦେଇଥିଲେ। ଗତକାଲି କିଶନନଗର ଥାନା ଅଧୀନସ୍ଥ ବିଶ୍ୱାଳପଡ଼ା ଗ୍ରାମର ରଞ୍ଜନ ସିଂଙ୍କ ଘରୁ ରାତିରେ 3 ଜଣ ଛେଳି ଚୋର ଚୋରି କରିଲା ବେଳେ ଗ୍ରାମବାସୀ ଛେଳି ଚୋରକୁ କାବୁ କରି କିଶନନଗର ଥାନା ଜିମା ଦେଇଥିଲେ। କିଶନନଗର ପୋଲିସ ବାଲିଶୁକ୍ରୀ ଗ୍ରାମର ଅରବାଜ ଖାଁ, କଟକ ବକ୍ସିବଜାର ମହମ୍ମଦ ଆବେଶକୁ କେଶରନଗର 251/2023ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଜଣେ ନାବାଳକ ହୋଇଥିବାରୁ ଜୁଭେନାଇଲ ହୋମକୁ ପଠାଯାଇଥିବାର ସୂଚନା ପୋଲିସ ଦେଇଛି। ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସେମାନେ ବ୍ୟବହାର କରିଥିବା ଏକ ସ୍କୁଟି ଜବତ ହୋଇଥିବା ଜଣାପଡ଼ିଛି।